ଗରମ ଗରମ ଭାତ ସହ ଯଦି ଦହି ପକୁଡ଼ିଟା ମିଳିଯାଆନ୍ତା, ତାହେଲେ ଆଉ କ'ଣ ଦରକାର? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଟେଷ୍ଟି ଦହି ପକୁଡ଼ିର ରେସିପି, ଯେଉଁଟାକି ଥରେ ଖାଇଲେ ୟାର ଟେଷ୍ଟ ବିଲକୁଲ ବି ଭୁଲି ହେବନି। ତ ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ବୁଲବୁଲକୁ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ତ ସୁପର ଟେଷ୍ଟି ଦହି ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ପକୁଡ଼ି ବନେଇବା। ପକୁଡ଼ି ବନେଇବାକୁ ହେଲେ ମୁଁ ଏଥିରେ ନେଇଯାଉଛି 2 ବଡ଼ ସ୍ପୁନ୍ ବେସନ, ଦେନ୍ ହାଫ୍ ସ୍ପୁନ୍ରୁ ଟିକିଏ କମ୍ ବା 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଜୱାଇନ୍ ବା ଜୁଆଣିକୁ ହାତରେ କ୍ରସ୍ କରିକି ଏଥିରେ ଆଡ଼୍ କରିକି ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଟିକେ ପାଣି ଦେଇକି ଗୋଟେ ପକୁଡ଼ି ବନେଇବା ପାଇଁ ସ୍ମୁଥ୍ ବ୍ୟାଟର ବନେଇଦେବା, ଯେଉଁ ବ୍ୟାଟରଟା କି ବେଶୀ ହାର୍ଡ଼ ହେଇନଥିବ କି ବେଶୀ ପାଣିଆ ହେଇନଥିବ। ଭିଡ଼ିଓରେ ଯେମିତି ଦେଖାଯାଉଛି, ଆପଣମାନେ ବି ସେଇଭଳିଆ କନସିଷ୍ଟାନ୍ସି ରଖିବେ। ଦେନ୍ ଏଠି ପକୁଡ଼ି ଛାଣିବା ପାଇଁ ମୁଁ ନେଇଯାଇଥିଲି କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ଆଣ୍ଡ ତେଲ ଗରମ ହେଲା ପରେ ସେ ବ୍ୟାଟରରୁ କିଛି କିଛି ପୋର୍ସନ୍ ଆଣିକି ତେଲରେ ଧୀରେ ଧୀରେ ଦେଇଦେବା ଆଣ୍ଡ ଗ୍ୟାସ୍ର ଫ୍ଲେମ୍ ସେତିକି ବେଳେ ମିଡ଼ିୟମରେ ରଖିବା। ଯେତେବେଳେ ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଣ୍ଡ ଫୁଲା ଫୁଲା ହେଇଯିବ, ଆମ ପକୁଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଦେନ୍ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଣ୍ଡ ସେମ୍ ପ୍ରୋସେସ୍ରେ ବାକି ତକ ପକୁଡ଼ି ଗୁଡ଼ିକ ମଧ୍ୟ ଛାଣି ନେବା। ଦେନ୍ ଆମେ ବନେଇବା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଗୋଟେ ଦହିର ମିକ୍ସଚର୍, ଯାହାର ଟେଷ୍ଟ ପୁରା ଅସମ୍ ଲାଗିବ। ତେଣୁ ସେ ଦହିର ମିକ୍ସଚର୍ଟି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 4ରୁ 5ଟା କଞ୍ଚା ଲଙ୍କା, 5ରୁ 6 କୋଲା ରସୁଣ ଚୋପା ଛଡ଼େଇକି, ଦେନ୍ କିଛି ଧନିଆ ପତ୍ରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଦେନ୍ ସବୁଗୁଡ଼ିକ ଜିନିଷ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସାରିଲା ପରେ ୱିଦାଉଟ୍ ପାଣିରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଠି ଗୋଟେ କପ୍ ମୁଁ ନେଇଯାଇଛି ଦହି। ସେଥିରେ ପକାଇ ସାରିଲା ପରେ ସେମ୍ କପ୍ ମେଜରମେଣ୍ଟରେ ଗୋଟେ କପ୍ ପାଣି ଦେଇକି ସେଥିରେ 2 ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ୟାର ଗୋଟେ ରିଫ୍ରେସିଂ ବାଲା ଫ୍ଲେଭର ଆସିଥାଏ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେନ୍ ଆମେ ଏଠି ଦହି ପ୍ରସ୍ତୁତ କରିବାକୁ ହେଲେ କଡ଼େଇରେ ମୁଁ କିଛି ତେଲ ନେଇଯାଇଥିଲି। ଦେନ୍ ସେଥିରେ ଜିରା, ସୋରିଷ, ଟିକେ ହେଙ୍ଗୁ ଆଉ କଡ଼ିପତ୍ତା ବା ଭୃସୁଙ୍ଗା ପତ୍ର ଦେଇକି ସେ ମିକ୍ସଚର ଗୁଡ଼ିକୁ ଦେଇକି ଭଲ ଭାବରେ ମିକ୍ସ କରିନେଇଥିଲି। ମିକ୍ସ କରିବା ପରେ ଯେହେତୁ ସେଠାରେ ବେସନ ପଡ଼ିଛି, ସେଟା ଟିକେ ଥିକ୍ ହେଇଯାଇଥିଲା। ଦେନ୍ ସେଇ ଟାଇମ୍ରେ ଆମେ ଦେଇଦେବା ଏଠି 2 କପ୍ ପାଣି। 2 କପ୍ ପାଣି ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇ ନେବା। 10ରୁ 15 ମିନିଟ୍ ଦହିଟି ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଫୁଟିଗଲା ପରେ ରେଡ଼ି ହେଇଯାଇଥିଲା ଆମର ଦହିର କଡ଼ି। ଯେହେତୁ ଏତେ ଟାଇମ୍ ଫୁଟିଥିଲା, ତେଣୁକରି ଏଥିରେ ଦହିର କି ବେସନର କଞ୍ଚାପନ ବିଲକୁଲ ବି ହେଉନଥିବ। ଦେନ୍ ସେଇଠି ଆମେ ଆଡ଼୍ କରିଦେବା ଆମ ପକୁଡ଼ି ଗୁଡ଼ିକୁ ଆଉ 2 ମିନିଟ୍ ସେ କଡ଼ିରେ ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ଲେଟ୍ ଘୋଡ଼େଇକି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଦେନ୍ ଆଫ୍ଟର 15 ମିନିଟ୍ସ ପ୍ଲେଟ୍ କାଢ଼ି ସାରିଲା ପରେ କଡ଼ିରୁ ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ତା ସହିତ ପକୁଡ଼ି ଗୁଡ଼ିକୁ ଭଲ ଭାବରେ ସଫ୍ଟ ହେଇକି ଭିତରୁ ବଢ଼ିଆ ଜାଲିଦାର ମଧ୍ୟ ହେଇଯାଇଥିଲା। ଦେନ୍ ଲାଷ୍ଟକୁ କଡ଼ିକୁ ବଘାରିବା ପାଇଁ ଗୋଟେ ପ୍ୟାନ୍ରେ ନେଇଯାଇଥିଲି ମୁଁ କିଛି ତେଲ, ଶୁଖିଲା ଲଙ୍କା, କିଛି କରିପତ୍ତା ବା ଭୃସୁଙ୍ଗା ପତ୍ର ନେଇକି ତାକୁ ଭଲ ଭାବରେ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଠି ମୁଁ କିଛି ଲଙ୍କାଗୁଣ୍ଡ ଦେଇ ଦେଇଥିଲି, ଯାହାଦ୍ୱାରା କି ବଘାରିଲା ବେଳେ କଡ଼ିର କଲର୍ଟା ବହୁତ ସୁନ୍ଦର ଆସେ। ଦେନ୍ ଗୋଟେ ସର୍ଭିଂ ବାଉଲରେ କଡ଼ି ଗୁଡ଼ିକୁ ସର୍ଭ କରିସାରିଲା ପରେ ତା ଉପରେ ଆମେ ଯେଉଁ ଶୁଖିଲା ଲଙ୍କା, କରିପତ୍ତାକୁ ଦେଇକି ଯେଉଁ ବଘରା ରେଡ଼ି କରିଥିଲେ, ତାରି ଉପରେ ଆମେ ଦେଇଦେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ବାସ୍ନା ଆସିବ। ଦେନ୍ ବଘାରି ସାରିଲା ପରେ ଏଇଠି ଆମର ଦହି ପକୁଡ଼ିଟି ରେଡ଼ି ହେଇଯାଇଛି, ଯେଉଁଟାକି ଷ୍ଟିମ୍ ରାଇସ୍ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, then like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।